ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ ତାଣ୍ଡବ ରଚିଲା ମାଣ୍ଡସ୍। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ତେବେ ବାତ୍ୟା ମାଣ୍ଡସ୍ ପ୍ରଭାବରେ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି ହୋଇଅଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଅଛି। ବାତ୍ୟା ଲ୍ୟାଣ୍ଡଫଲ୍ ପରେ ଚେନ୍ନାଇ ସମେତ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ଘଟିଅଛି। ଚେନ୍ନାଇରେ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନ ଜଳମଗ୍ନ ହୋଇଯାଇଅଛି। ଏହା ସହ ଗଛ ଉପୁଡ଼ି ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଅଛି। ଚେନ୍ନାଇର ମେରାଇନ୍ ଡ୍ରାଇଭ୍ ରୋଡରେ ଜୋରରେ ପବନ ବହିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଅଛି। ଗତକାଲି ରାତି ପ୍ରାୟ 1:30 ବେଳେ ତାମିଲନାଡୁ ମାମଲାପୁରମ ନିକଟରେ ବାତ୍ୟା ମାଣ୍ଡସ୍ ସ୍ଥଳଭାଗ ଛୁଇଁଥିଲା। ପ୍ରାୟ ଏକ ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟାଟି ଚାଲିଥିଲା। ଲ୍ୟାଣ୍ଡଫଲ୍ ପରେ ଏହା ଗଭୀର ଅବପାତରେ ପରିଣତ ହୋଇ ଆଗକୁ ଏହା ଆହୁରି ଦୁର୍ବଳ ହେବ ବୋଲି ଜଣାପଡ଼ିଅଛି। ଆଜି ମଧ୍ୟାହ୍ନ ସୁଦ୍ଧା ମାଣ୍ଡସ୍ ଅବପାତରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗଟି ଆକଳନ କରିଥିଲା। ସ୍ଥଳଭାଗ ଛୁଇଁବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିଅଛି। ଆଜି ସନ୍ଧ୍ୟା ସୁଦ୍ଧା ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ମାଣ୍ଡସ୍। ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ପବନ ସାଙ୍ଗକୁ ପ୍ରବଳ ଛେଚୁଛି ବର୍ଷା। ତା ସହିତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଅଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ମାଣ୍ଡସ୍ ଏବେ ଦକ୍ଷିଣ ରାଜ୍ୟରେ ତାର ପ୍ରଭାବ ଦେଖାଇଅଛି। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ପୁଡୁଚେରୀ ରାଜ୍ୟରେ ମାଣ୍ଡସ୍ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଅଛି। ପାଣିପାଗ ବିଭାଗ ପକ୍ଷରୁ ପ୍ରଥମରୁ ଏହି ଘୂର୍ଣ୍ଣିଝଡ଼କୁ ନେଇ ଚେତାବନୀ ଜାରି କରାଯାଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 11 ଡିସେମ୍ବର ପର୍ଯ୍ୟନ୍ତ ଉତ୍ତର ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ଉପକୂଳରେ ପ୍ରଭାବିତ ହେବ। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଅଛି। ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ଅଧିକ ରହିଥିବାରୁ ସାଧାରଣ ଜୀବନ ବାଧାପ୍ରାପ୍ତ ହୋଇଅଛି। ପ୍ରଭାବିତ ରାଜ୍ୟରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, +2 ଫର୍ମ ପୂରଣ ପାଇଁ ସୁଯୋଗ ମିଳିଅଛି। ତେବେ 2023 ବାର୍ଷିକ ଯୁକ୍ତ 2 ପରୀକ୍ଷା ପାଇଁ ପୁଣି ଥରେ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିବାର ସୁଯୋଗ ମିଳିଅଛି। ପୂର୍ବରୁ ଦୁଇଥର ଫର୍ମ ପୂରଣ ହୋଇଥିଲା, କିନ୍ତୁ ବହୁତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀ ଫର୍ମ ପୂରଣ ଅବଧି ବଢ଼ାଇବାକୁ ଅନୁରୋଧ କରିବା ପରେ ତୃତୀୟ ଥର ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ହୋଇଅଛି। ଆସନ୍ତା 12ରୁ 17 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଏବଂ କରେସ୍ପଣ୍ଡେନ୍ସ କୋର୍ସର ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ ନିମନ୍ତେ 450 ଟଙ୍କା ଜରିମାନା ଦେବାକୁ ପଡ଼ିବ। 21ରୁ 22 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଆବଶ୍ୟକୀୟ ତଥ୍ୟ ଦାଖଲ କରିବେ। ଫର୍ମ ପୂରଣ ପାଇଁ ଏହା ଶେଷ ସୁଯୋଗ, ଆଉ ଫର୍ମ ପୂରଣ ଅବଧି ବୃଦ୍ଧି କରାଯିବ ନାହିଁ। ପରବର୍ତ୍ତୀ ଖବର, 30 ସୁଦ୍ଧା ଜଣାଅ ସିସିଟିଭି ସ୍ଥିତି, ନହେଲେ ମିଳିବନି ଆଡମିଟ୍ କାର୍ଡ। ତେବେ +2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଅଛି। ପରୀକ୍ଷା ହଲ୍, ଲାବୋରେଟୋରୀ ଏବଂ ଷ୍ଟ୍ରଙ୍ଗ ରୁମ୍ ଆଦିରେ ପୂର୍ବରୁ ଲାଗିଥିବା ସିସିଟିଭି କ୍ୟାମେରା କାମ କରୁଛି କି ନାହିଁ, ତାହା ସୁନିଶ୍ଚିତ କରିବାକୁ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଯଦି ଏପର୍ଯ୍ୟନ୍ତ ସିସିଟିଭି ନଥିବ, ତାହେଲେ ଏହାକୁ ଲଗାଇବାକୁ କୁହାଯାଇଅଛି। ଆସନ୍ତା 30 ତାରିଖ ସୁଦ୍ଧା ସାମ୍ସି ସ୍ପେସ୍ରେ ଉପଲବ୍ଧ ଥିବା ସିସିଟିଭି ଲିଙ୍କ୍ସରେ ସମସ୍ତ ଶିକ୍ଷାନୁଷ୍ଠାନ ସିସିଟିଭି ଷ୍ଟାଟସ୍ ଅପଡେଟ୍ କରିବାକୁ କୁହାଯାଇଅଛି। ଯେଉଁ କଲେଜ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ବିଦ୍ୟାଳୟ ସିସିଟିଭି ସ୍ଥିତି ଜଣାଇବାରେ ବିଫଳ ହେବେ, ସମ୍ପୃକ୍ତ ଅନୁଷ୍ଠାନର ଛାତ୍ରଛାତ୍ରୀ ପାଇଁ ଆଡମିଟ୍ କାର୍ଡ ଡାଉନଲୋଡ୍ ଲିଙ୍କ ପ୍ରଦାନ କରାଯିବ ନାହିଁ। ସେହିପରି ପରୀକ୍ଷା ପରିଚାଳନା ହବ୍ ଭାବରେ ଘୋଷିତ ସ୍ୱୟଂଚାଳିତ ମହାବିଦ୍ୟାଳୟଗୁଡ଼ିକ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, 2023 ଜାନୁଆରୀ 1 ତାରିଖରୁ 18ରୁ 25 ବର୍ଷର ଆୟୁର୍ବର୍ଗରେ ବଣ୍ଟା ଯାଉଅଛି କଣ୍ଡମ। ତେବେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଗୁରୁବାର ଦିନ କହିଛନ୍ତି, ଜାନୁଆରୀ 1 ତାରିଖ 2023ରୁ 18ରୁ 25 ବର୍ଷର ଆୟୁର୍ବର୍ଗର ଲୋକମାନଙ୍କ ପାଇଁ ମେଡିକାଲ ସପରେ ଫ୍ରିରେ କଣ୍ଡମ ଯୋଗାଇ ଦିଆଯିବ। ଏହି ନିଷ୍ପତ୍ତି ଗମ୍ଭୀର ରୋଗଠାରୁ ଯୁବକମାନଙ୍କୁ ରକ୍ଷା କରିବାକୁ ପଡ଼ିବ। ବିଶେଷ ଭାବରେ ଏସ୍ଟିଡି ଓ ଭୁଲରେ ଗର୍ଭଧାରଣ ସମସ୍ୟାକୁ ଅଟକାଇବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଅଛି। ଫ୍ରାନ୍ସ ସରକାରଙ୍କ ଅନୁସାରେ ଏହା ଗୋଟିଏ ପ୍ରକାରର କ୍ରାନ୍ତି ଅଟେ। ନିକଟରେ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ସର ୱେଷ୍ଟ ଫ୍ରାନ୍ସର ପାଇଟିୟର୍ସର ଗୋଟିଏ ସହର ଫନେଟଲରେ କାମେଟ ଯୌନ ଶିକ୍ଷାକୁ ନେଇ ହୋଇଥିବା ଗୋଟିଏ କନଫରେନ୍ସକୁ ଯାଇଥିଲେ। ଦେଶର ଯୁବମାନଙ୍କୁ ସମ୍ବୋଧିତ କରି ରାଷ୍ଟ୍ରପତି କହିଥିଲେ, ଯୌନ ଶିକ୍ଷା ଉପରେ ଆମର ଧାରଣା ସେହିଭଳି ନୁହେଁ, ଯେଭଳି ଆମେ ଏହି ଦେଶକୁ ତିଆରି କରିବାକୁ ଚେଷ୍ଟା କରିଥାଉ। ପରବର୍ତ୍ତୀ ଖବର, ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କଲେ ଜିଲ୍ଲାପାଳ।
ତେବେ ସମ୍ବଲପୁର ଜିଲ୍ଲା ଅନ୍ୟାନ୍ୟ ଦାସ ରେଙ୍ଗାଲିଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ପରିଦର୍ଶନ ଅବସରରେ ଜିଲ୍ଲାପାଳ ଶ୍ରୀମତୀ ଦାସ ଛାତ୍ର ଛାତ୍ରୀମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପଚାରିବା ସହିତ ସ୍ମାର୍ଟ କ୍ଲାସର ପରିଦର୍ଶନ କରିଥିଲେ। ଏହି ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ ହେଉଥିବାର ଦେଖି ଏକାଦଶ ଶ୍ରେଣୀ ପାଇଁ ଶୀଘ୍ର ସ୍ମାର୍ଟ କ୍ଲାସ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଫିଫା ବିଶ୍ୱକପ୍ ଭାଙ୍ଗିଲା ନେଦରଲ୍ୟାଣ୍ଡସର ଫାଇନାଲକୁ ଯିବା ସ୍ୱପ୍ନ। ସେମିରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଏବଂ କ୍ରୋଏସିଆ। ତେବେ ନଭେମ୍ବର 19ରୁ କାତାରରେ ଚାଲିଥିବା ଫିଫା ବିଶ୍ୱକପ୍ 2022 ଏବେ ରୋମାଞ୍ଚକର ମୋଡ଼ରେ ପହଞ୍ଚିଅଛି। ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡସକୁ ହରାଇ ଆର୍ଜେଣ୍ଟିନା ସେମିରେ ପହଞ୍ଚିଅଛି। ତେବେ 4-3ରେ ପେନାଲ୍ଟି ସୁଟଆଉଟରେ ନେଦରଲ୍ୟାଣ୍ଡସକୁ ଆର୍ଜେଣ୍ଟିନା ପରାସ୍ତ କରିଅଛି। ଫଳରେ ନେଦରଲ୍ୟାଣ୍ଡସ ଫାଇନାଲକୁ ଯିବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଅଛି। କତାରର ମେଜବାନୀଠାରେ ଫିଫା ବିଶ୍ୱକପ୍ 2022 ସିଜନର କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆର୍ଜେଣ୍ଟିନା ନେଦରଲ୍ୟାଣ୍ଡସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ଖୁବ୍ ରୋମାଞ୍ଚକର ହୋଇଥିଲା। ଶେଷରେ 4-3ରେ ପେନାଲ୍ଟି ସୁଟଆଉଟରେ ନେଦରଲ୍ୟାଣ୍ଡସକୁ ହରାଇ ଆର୍ଜେଣ୍ଟିନା ବାଜି ମାରି ନେଇଥିଲା। ତେବେ ନିର୍ଦ୍ଧାରିତ ସମୟ ଏବଂ ଅତିରିକ୍ତ ସମୟରେ ଉଭୟ ଦଳର ମୁକାବିଲା 2-2ରେ ବରାବର ରହିଥିଲା। ପରବର୍ତ୍ତୀ ଖବର, ପୁଟିନଙ୍କୁ ଭେଟିବାକୁ ଯିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜାଣନ୍ତୁ କ'ଣ ରହିଛି କାରଣ। ତେବେ ଚଳିତ ବର୍ଷ ଭାରତ ଏବଂ ରୁଷ ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ବୈଠକ ହେବାର ସମ୍ଭାବନାଟି କମ୍ ରହିଅଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚଳିତ ବର୍ଷ ଶିଖର ସମ୍ମିଳନୀ ନ ହୋଇପାରେ। ଏଥିଲାଗି ୟୁକ୍ରେନର ଯୁଦ୍ଧ କାରଣରୁ ପ୍ରଧାନମନ୍ତ୍ରୀ ମସ୍କୋ ଗସ୍ତ ନ କରିବାର ସମ୍ଭାବନାଟି ରହିଅଛି। ପ୍ରତିବର୍ଷ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଥାଏ। ଏଥିରେ ରୁଷର ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀ ଯୋଗ ଦିଅନ୍ତି। ଗତବର୍ଷ ଡିସେମ୍ବରରୁ ନୂଆଦିଲ୍ଲୀରେ ଭାରତ ଏବଂ ରୁଷ ମଧ୍ୟରେ ଏହି ଆଲୋଚନାଟି ହୋଇଥିଲା। ସେହି ସମୟରେ ମଧ୍ୟ ବୈଠକରେ ଯୋଗ ଦେବା ପାଇଁ ରୁଷର ରାଷ୍ଟ୍ରପତି ପୁଟିନ 6 ଘଣ୍ଟା ପାଇଁ ଭାରତ ଗସ୍ତରେ ଆସିଥିଲେ। ଚଳିତ ବର୍ଷ ରୁଷରେ ଏହି ସମ୍ମିଳନୀ ଆୟୋଜନ କରିବାକୁ ଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗ ଦେବା ପାଇଁ ମସ୍କୋ ଯିବାର ରହିଥିଲା। ପରବର୍ତ୍ତୀ ଖବର, ଗୁଜରାଟରେ ଯୋଗୀ ଆଦିତ୍ୟନାଥଙ୍କ ଷ୍ଟ୍ରାଇକ୍ ରେଟ୍ 72%। ତେବେ ଗୁଜରାଟରେ ବିଜେପି ଐତିହାସିକ ବିଜୟ ହାସଲ କରିଅଛି। ଦଳ 182 ବିଧାନସଭା ଆସନରୁ 156ଟିରେ ଜିତି ନୂଆ ରେକର୍ଡ କରିଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜ ରାଜ୍ୟରେ ବିଜେପି କ୍ରମାଗତ ସପ୍ତମ ଥର ପାଇଁ ଜିତିଅଛି। ଏଥର ଗୁଜରାଟର ବିଧାନସଭା ନିର୍ବାଚନ ବିଜେପି ପାଇଁ ସମ୍ମାନର ଲଢ଼େଇ ହୋଇଥିଲା। ଏଥିପାଇଁ ଏକାଧିକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସମେତ ନିଜେ ପ୍ରଧାନମନ୍ତ୍ରୀ ମୋଦି ଘନ ଘନ ପ୍ରଚାର କରିଥିଲେ। ଏହାର ଫାଇଦା ମଧ୍ୟ ଦଳକୁ ମିଳିଅଛି। ତେବେ ଗୁଜରାଟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଷ୍ଟ୍ରାଇକ୍ ରେଟ୍ 72% ରହିଅଛି। 2017ରେ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ଯେଉଁ 11ଟି ଆସନ ଜିତିଥିଲେ, ସେଥିମଧ୍ୟରୁ ପାଞ୍ଚଟି ବିଜେପି ଯୋଗୀଙ୍କ ପାଇଁ ନିଜକୁ ଦଖଲ ଆଣିବାକୁ ସକ୍ଷମ ହୋଇଅଛି। ପରବର୍ତ୍ତୀ ଖବର, ସୁରତରେ ଓଡ଼ିଆ ନାବାଳିକାଙ୍କୁ ହତ୍ୟା ଘଟଣାର ହଇଚଇ। ତେବେ ସୁରତରେ କାମ କରୁଥିବା ଗଞ୍ଜାମ ଜିଲ୍ଲାର ଏକ ପରିବାର ନାବାଳିକାଙ୍କ ଝିଅଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ବିଭିନ୍ନ ମହଲରେ ହଇଚଇ ସୃଷ୍ଟି କରିଅଛି। ସୁରତ ପୋଲିସ ହତ୍ୟାକାରୀଙ୍କୁ ଗିରଫ କରି ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଅଛି। ଏପରି ଓଏସ୍ପିସିଆର୍ ଅଧ୍ୟକ୍ଷା ମନ୍ଦାକିନୀଙ୍କର ପୀଡ଼ିତାଙ୍କ ପରିବାରଙ୍କୁ ଆବଶ୍ୟକ ସହଯୋଗ ପ୍ରଦାନ କରିବାକୁ ଗୁଜରାଟର ମହିଳା ଓ ଶିଶୁ ବିକାଶ ବିଭାଗ ସୁରତ ଜିଲ୍ଲାପାଳଙ୍କ ଏସ୍ପିଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ଡକ୍ଟର ବେଣୁଧର ସେନାପତି ସୁରତର ଚାଇଲ୍ଡ ଲାଇନ୍ ସହିତ ଯୋଗାଯୋଗ କରିଛନ୍ତି। ମୃତ ନାବାଳିକାଙ୍କ ପରିବାର ବର୍ଗଙ୍କୁ ଆବଶ୍ୟକ ସହଯୋଗ ପ୍ରଦାନ କରିବା ପାଇଁ ଉଦ୍ୟମ କରାଯାଇଥିବା ସେ କହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।